ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇବା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଆଚାର୍ଯ୍ୟ ଚାଣକ୍ୟ ତାଙ୍କର ନୀତି ଶାସ୍ତ୍ରରେ ସଫଳ ଜୀବନ ପାଇବା ପାଇଁ ଅନେକ ଗୁଡ଼ିଏ ନୀତିବାଣୀ କହିଯାଇଛନ୍ତି। ଏହି ନୀତିଗୁଡ଼ିକ ଭିତରୁ କେତେ ଗୁଡ଼ିଏ ନୀତି ବା ବିଚାରଧାରା ହୁଏତ ଆପଣଙ୍କୁ କଠୋର ଲାଗିପାରେ, କିନ୍ତୁ ହଁ, ଏହି କଠୋରତା ହିଁ ଆମ ଜୀବନର ସତ୍ୟତା ଅଟେ। ବ୍ୟସ୍ତବହୁଳ ଜୀବନରେ ଆପଣ ଏହି ବିଚାରଧାରା ଗୁଡ଼ିକୁ ଅଣଦେଖା କରିଦେଇପାରନ୍ତି, କିନ୍ତୁ ଏହା ଜୀବନର ପ୍ରତିଟି ଘଡ଼ି ସନ୍ଧି ମୁହୂର୍ତ୍ତରେ ଆପଣଙ୍କୁ ସାହାଯ୍ୟ କରିଥାଏ। ଚାଣକ୍ୟ ନୀତି ଅନୁଯାୟୀ କିଛି ଏଭଳି ଗୁଣ ଅଛି ଯାହାକୁ ସବୁ ବ୍ୟକ୍ତିମାନଙ୍କୁ ନିଜ ଜୀବନରେ ଆପଣେଇ ନେବା ଉଚିତ। ସବୁ ବ୍ୟକ୍ତି ଚାହିଁଥାନ୍ତି ଯେ ତାଙ୍କର ଜୀବନ ହସ ଖୁସିରେ ବିତିଯାଉ, ହେଲେ ଜୀବନ କିନ୍ତୁ ଏମିତି ସରଳ ନୁହଁ। ଚାଣକ୍ୟ କହିଛନ୍ତି, ଜୀବନରେ ଏମିତି କିଛି ଖାସ୍ କଥା ରହିଛି ଯାହା କ୍ଷଣିକ ପାଇଁ ଆମକୁ ଆନନ୍ଦ ପ୍ରଦାନ କରିଥାଏ। ଏସବୁ ଆଦତରେ ଆପଣମାନେ ଜମା ବି ପଡ଼ନ୍ତୁ ନାହିଁ, ନହେଲେ ଆପଣଙ୍କର ଜୀବନ ଦୁଃଖ ଏବଂ ଦୁଶ୍ଚିନ୍ତାରେ ଅତିବାହିତ ହେବ। କ'ଣ ସବୁ ସେଇ ଖରାପ ଅଭ୍ୟାସ? ଦୁଷ୍ଟ ବ୍ୟକ୍ତିଙ୍କ ପାଖରୁ ଲାଭ। ଚାଣକ୍ୟଙ୍କ ଭାଷାରେ ଦୁଷ୍ଟ ଲୋକ କେବେ ବି କାହାର ବନ୍ଧୁ ହେଇପାରିବେ ନାହିଁ। ଏମାନଙ୍କର ବନ୍ଧୁତା ଏବଂ ଶତ୍ରୁତା ଉଭୟ ଖରାପ ଅଟେ। ଖରାପ ବ୍ୟକ୍ତିଙ୍କର ସେବା ଦ୍ୱାରା ଯଦି କିଛି ବି ଆପଣମାନଙ୍କୁ ଲାଭ ହେଉଥାଏ, ତ ଆପଣମାନେ ସେହି ସମୟରେ କିଛି ଖୁସି ହେଇଥାନ୍ତି, ହେଲେ ଏମାନଙ୍କର ସାହାଯ୍ୟ ଦରକାର ପଡ଼ିଲେ ଆପଣଙ୍କୁ ଅସୁବିଧାରେ ବି ପକାଇପାରେ। ତେଣୁ ଦୁଷ୍ଟ ବ୍ୟକ୍ତି ନିଜର ଫାଇଦା ପାଇଁ ଆପଣମାନଙ୍କୁ ଭୁଲ କାମରେ ମଧ୍ୟ ବ୍ୟବହାର କରିପାରନ୍ତି। ଏମାନଙ୍କର କାମ ନ କଲେ ବି ଆପଣମାନଙ୍କ ପାଇଁ ଅସୁବିଧା ହେଇପାରେ। ତେଣୁ ଏମିତି ଲୋକଙ୍କ ଠାରୁ ବେଟର ଆପଣମାନେ ଦୂରେଇକି ରୁହନ୍ତୁ। ଦୁଷ୍ଟ ଲୋକଙ୍କୁ ପ୍ରେମ। ଚାଣକ୍ୟଙ୍କ ଅନୁସାରେ ବ୍ୟକ୍ତିର ବ୍ୟବହାର, ବ୍ୟକ୍ତିତ୍ୱ ତାକୁ ଅନ୍ୟର ପ୍ରେମ ପାତ୍ର ବା ପ୍ରିୟର ପାତ୍ର ବନାଇଥାଏ, ସେ ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ। ଏହାର ଅର୍ଥ ବା ପଦବୀ ପାଇଁ କିଛି କରିପାରୁଥିବା ବ୍ୟକ୍ତି କାହାକୁ ବି ଧୋକା ଦେଇପାରେ। ଏମାନଙ୍କର ପ୍ରେମ ଜାଲରେ କେବେ ବି ଫସନ୍ତୁ ନାହିଁ। ଏପରି କରିବା ଦ୍ୱାରା ବ୍ୟକ୍ତି ନିଜ ଜୀବନକୁ ବର୍ବାଦ କରିଦେଇଥାଏ। ଦୀପର ନିଆଁ। ଚାଣକ୍ୟଙ୍କ ମତରେ ଦୀପର ନିଆଁ କ୍ଷଣିକ ପାଇଁ ଜଳିଥାଏ, ହେଲେ ପୁଣି ଏହା ଲିଭି ଯାଇଥାଏ। ଏହି କ୍ଷଣିକ ପାଇଁ ସୁଖ ଦେଉଥିବା ନିଆଁ ପୁଣି ଅନ୍ଧାରରେ ଆମକୁ ଟାଣି ନେଇଯାଇଥାଏ। ସେହିଭଳି ମୁହଁ ଉପରେ ମିଠା ମିଠା କଥା କହୁଥିବା ବ୍ୟକ୍ତି କିଛି ସମୟ ପାଇଁ ତ ଆମକୁ ଆକର୍ଷିତ କରିପାରେ, ହେଲେ ତା ମନରେ ଥିବା ଆମ ପ୍ରତି ଭୁଲ ବିଚାର, ଖରାପ ଚିନ୍ତାଧାରା ଆମକୁ ଭବିଷ୍ୟତରେ ନିଶ୍ଚୟ ଦୁଃଖ ଦେଇଥାଏ। ତେଣୁ ଏଭଳି ତିନି ପ୍ରକାର ବ୍ୟକ୍ତିଙ୍କ ପାଖରୁ ଯଥାସାଧ୍ୟ ଯଥା ସମ୍ଭବ ଆପଣମାନେ ଦୂରତ୍ୱ ବଜାୟ ରଖନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ଜୀବନ ସୁଖ, ଶାନ୍ତି ଏବଂ ତୃପ୍ତିରେ ଅତିବାହିତ ହେବ। ଏହି ବିଶ୍ୱାସର ସହିତ ଯେ ଆପଣମାନଙ୍କର ଜୀବନ ସୁଖମୟ ହେଉ, ମଙ୍ଗଳମୟ ହେଉ, ଆଜିର ଦିନଟି ଆପଣମାନଙ୍କର ବେଶ ହସ ଖୁସିରେ ଅତିବାହିତ ହେଉ। ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।